Hello friends, welcome to my YouTube channel Simple Online Education. So friend, ଆପଣଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି, କାହିଁକିନା ଆମର ସିଟି ଏକ୍ଜାମ୍ର ରେଜଲ୍ଟ ଆଜି ପ୍ରକାଶିତ ହୋଇଯାଇଛି। ତ ଆପଣ କିପରି ନିଜର ରେଜଲ୍ଟ ବା ସ୍କୋର କାର୍ଡ଼ଟିକୁ ଦେଖିପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିନାହାନ୍ତି, ତାହେଲେ ଏବେ ଯଥାଶୀଘ୍ର ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସିଟି ଏକ୍ଜାମ୍ର ପ୍ରତିଟି ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଆମର scert.samsodisha.gov.in ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ଏବଂ ଏହାକୁ ଗଲା ପରେ ଆପଣ ଦେଖିପାରିବେ କି entrance exam result। Entrance exam result ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ନମ୍ବର ଆପଣ ଆଡ଼ମିଟ୍ କାର୍ଡ଼ରେ ଥିବ ଏବଂ ଆଡ଼ମିଟ୍ କାର୍ଡ଼କୁ ଯାଇ ଆପଣ ଆପ୍ଲିକେସନ୍ ନମ୍ବର ଦେଖିପାରିବେ ଏବଂ ପାସୱାର୍ଡ଼ ଆମର ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ପାସୱାର୍ଡ଼ ଆକାରରେ ଦେଇପାରିବେ। ଯାହା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 29 ଜୁନ୍ 2005। ତାହେଲେ ଆପଣ କିପରି ଲେଖିବେ ନା 29/06/2005 ଏଭଳି ଲେଖିପାରିବେ ଏବଂ ଏହାକୁ ଲେଖିସାରିବା ପରେ ଆପଣ ସିକ୍ୟୁରିଟି ପିନ୍ ଦେବା ପାଇଁ ପଡ଼ିବ ଏବଂ ଏସବୁ କାମ କରିସାରିବା ପରେ ଲାଷ୍ଟରେ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ ଏବଂ ସାଇନ୍ ଇନ୍ କରିସାରିଲା ପରେ ଆପଣ ସ୍କୋର କାର୍ଡ଼ଟିକୁ ଆପଣ ନିଜେ ଦେଖିପାରିବେ ଏବଂ ସ୍କୋର କାର୍ଡ଼ରେ ଆପଣ କେତେ ମାର୍କ ଆନ୍ସର୍ ଦେଇଥିଲେ ଏବଂ କେତୋଟି ଆପଣଙ୍କର ଠିକ୍ ହୋଇଛି, କେତୋଟି ଭୁଲ ହେଇଛି ଏବଂ ଆପଣଙ୍କର ଫାଇନାଲ୍ ସ୍କୋର କେତେ ରହିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସିଟି ଏକ୍ଜାମ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର ଏବଂ ଆପଣଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ ଏବଂ ଆମର ମେରିଟ୍ ଲିଷ୍ଟ କେବେ ଆସିବ, ଏଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିକି ଆସିବି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। Thank you.